ମୋର ତ ଏଇଟା ବଡ଼ ବହୁତ ଭୁଲ ହେଲା ଯେ ମୁଁ ରାତି 9ଟାରେ ଗୋଟେ ପୁଅକୁ ଦେଖା କରିବାକୁ ଯାଇ ଯିବାରୁ। ହେଲେ ମୁଁ କ'ଣ ପାଇଁ ସେଇଟା ଦେଖା କରିବାକୁ ଗଲି? ଅସୁବିଧା ସୁବିଧା ସେ ଲୋକଟା ସାହାଯ୍ୟ କରିଥିଲା ବୋଲି ମୁଁ ଯାଇଥିଲି ନା, ତା ସହିତ ମୋର ସେମିତି କିଛି ନଥିଲା। ମୁଁ ସେଇଥିପାଇଁ ଦେଖା କରିବାକୁ ଯାଇଥିଲି। ହେଲେ ସେଇଟା ମୋ ସ୍ୱାମୀ ରାଗ ରଖିକି, ମାନେ କିଛି କୁହା ନାହିଁ ବୋଲା ନାହିଁ ବୋଲି ସେ ପଳେଇଲେ। ମୋ ମନରେ ପାପ ଛୁଇଁଲା। ମୁଁ କହିଲି ସେ ତ ଯାଇ ଯାଇକା ତା ଶ୍ୱଶୁର ଘରକୁ ଯାଇଥିବ କି କେଉଁଠିକି ଯାଇଥିବ। ସେଇଥିପାଇଁ ତାଙ୍କ ପରିବାରଠୁ ନଗେଇକି ଶୋଧାଶୋଧି କଲି। ତାପରେ ଅବିକା ଶୁଣୁ ଶୁଣୁକା ମୋତେ କହୁଛନ୍ତି, ମୋ କଥା ତ ସବୁ ଗାଇ ପକେଇଲୁ, କାଇଁ ତୋ କଥା ତ ଗାଇ ପକେଇଲୁ ନାହିଁ। ମୋ କଥା କ'ଣ ହେଇଛି? ଦେଖିଲାକୁ ମୁଁ ବି ମନକୁ ଭାବିଲି, ମୁଁ କହିଲି କ'ଣ ହେଇଛି ମୋ କଥାଟା? ଦେଖିଲାକୁ ମୁଁ ସେଇଟା ବି ଭାବିଲି, ମୁଁ କହିଲି ହଁ, ମୁଁ ରାତି 9ଟାରେ ଯାଇଥିଲି ଦେଖା କରିବା ପାଇଁ, ସେଇଥିପାଇଁ ସେ ରାଗିଛନ୍ତି। ଆଉ ମୁଁ ବି ଏଠି ଭୁଲ ମାଗୁଛି, ମୁଁ ଆଉ ସେ ଭୁଲ କରିବିନି କି ମୋବାଇଲ ସହିତ ବି କାହାକୁ ଚାଟିଂ ଫାଟିଂ କରିବିନି। ମୋର ଏଇ ଫାଷ୍ଟ ଥରକ ମୋତେ କ୍ଷମା କରିଦିଅ। ଯେଉଁଠି ଅଛନ୍ତି ପଳେଇ ଆସନ୍ତୁ। ସେ ଜଗବନ୍ଧୁ ମିଶ୍ରକୁ କହୁଛି, ମୋ ତରଫରୁ ଭୁଲ ଭାଲ ହେଇଯାଇଛି। ମୁଁ ରାତି 8ଟାରେ ଗୋଟେ ପୁଅକୁ ଦେଖା କରିବାକୁ ଯିବାରୁ ମୋ ଜଗବନ୍ଧୁ ମିଶ୍ର ରାଗିକି ପଳେଇ ଯାଇଛନ୍ତି। ତାଙ୍କ ପରିବାରକୁ ବି ହେଉଛି ଶୋଧାଶୋଧି କରିଛି ମୋ ଭୁଲ ତରଫରୁ, ତାଙ୍କର କିଛି ଭୁଲ ନାହିଁ। ମୁଁ ରାଗିକି ବି ତାଙ୍କ ଶାଶୁ ଶ୍ୱଶୁର କି ତାଙ୍କ ପିଲା ଛୁଆ, ତାଙ୍କ ସ୍ତ୍ରୀକି ନଗେଇକି ମୁଁ ଭୁଲ ଭାଲ କଥାବାର୍ତ୍ତା କରିଛି। ତାଙ୍କର କିଛି ଭୁଲ ନାହିଁ। ଆଉ ସେ ଯେଉଁଠି ଅଛନ୍ତି ଶୀଘ୍ର ପଳେଇ ଆସନ୍ତୁ। ମୋର ଏତିକି ଖାଲି କହୁଛି। ଯାହା ବି ମୋ ତରଫରୁ କହିଛି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ତାଙ୍କର କିଛି ନାହିଁ। ମୁଁ ସାରା ଓଡ଼ିଶା ପାଖରେ ତାକୁ ପୁରା ଛୋଟ କରିଦେଇଛି, ତାକୁ କ୍ଷମା କରିଦିଅନ୍ତୁ। ହଁ, ଏଇ ଯେଉଁ ରାତି 8ଟାରେ ଗୋଟେ ପୁଅକୁ ଦେଖା କରିବା ଯିବାରୁ ସେ ରାଗିକି ଏମିତି କରିଛନ୍ତି। ସେଇ କଥା ତ କହିଥାନ୍ତେ ନା, ଏ ଲୁଚିକି ଯିବା ମାନେ କ'ଣ ହେଲା? ମୋତେ କହିଥାନ୍ତେ କି ନାଇଁ, ତୁ ସେ ବାଟରେ କ'ଣ ପାଇଁ ଯାଉଥିଲୁ, ମୋତେ ପଚାରିକି ଯାଇ। ଜଗବନ୍ଧୁ ମିଶ୍ର ଭଲ ଲୋକ। ମୁଁ ତାକୁ ଭୁଲ ସକାଶେ, ମୁଁ ମାନେ ନିଜ ଭୁଲ ସକାଶେ ତାକୁ ବି ଛୋଟ କରିଦେଲି, ଆଉ ମୋ ଭୁଲ ସକାଶେ ସେ ମୋଠୁ ଆଜି ଦୂରେଇ ଗଲେ। ତାଙ୍କ ପରିବାରଠୁ ସମସ୍ତଙ୍କୁ ମୋ ସକାଶେ ତାକୁ ସୋଦା ହେଲା। ମୁଁ ଜାଣିଲି ଯେ ତାଙ୍କ କିଛି ବନ୍ଧୁ ଘର ଅଛନ୍ତି ବୋଲି, ମୁଁ ଜାଣିଲି ସେ ବାହାରେ ରହିଛନ୍ତି ବୋଲି, ସେଇଥିପାଇଁ ତାଙ୍କ ଘର ପରିବାରଠୁ ନଗେଇକି ମୁଁ କହିଲି। ଆଉ ମୋର ଭୁଲ ହେଇଯାଇଛି, ସେ ଯେଉଁଠି ଅଛନ୍ତି ପଳେଇ ଆସନ୍ତୁ। ମୁଁ ଆଉ ସେ ଭୁଲ ଜମା କରିବିନି। ସାରା ଓଡ଼ିଶା ପାଖରେ ମୁଁ ତାକୁ ବି ପୁରା ଖରାପ କରିଦେଲି। ବୋଲେ ମୁଁ ତ ନିଜେ ନିଜକୁ ତାକୁ ଖରାପ କରିଦେଲି ନା, ମୁଁ କ'ଣ କରିବି?